ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଗଜପତି, ପାରଳାଖେମୁଣ୍ଡିରୁ ରହିଛି ଚିଠିଟି ରହିଛି। Office of the Collector, District Magistrate, Gajapati, ଜିଲ୍ଲା ଜରୁରୀକାଳୀନ ଉପବିଭାଗ ପାଖରୁ ରହିଛି 379 ନମ୍ବର ଚିଠି 1/4/24ରେ। ଅଫିସ୍ ଅର୍ଡ଼ର ରହିଛି। In pursuance of letter number 7031 of 30/3/24, SME Department, Odisha, to effectively manage persistence rising of heat wave situation in district, the following arrangement has been made in district keeping in mind for safety school students. School student ମାନଙ୍କର ସେଫ୍ଟି ପାଇଁ ନିଆଯାଇଛି ପଦକ୍ଷେପ। The school class 1 to class XII, ପ୍ରଥମରୁ +2 ପର୍ଯ୍ୟନ୍ତ, timing in the district has been schedule 6:30ରୁ 10:30 ପର୍ଯ୍ୟନ୍ତ କରାଯାଇଛି। ଏପଟେ ଏହା 2 ଏପ୍ରିଲ 2024ରୁ ଲାଗୁ କରାଯାଇଛି। All school authorities must ensure availability of potable drinking water along with ORS sachets and other necessary medicines to mitigate heat wave situation. School authority ensure କରିବେ, ନିଶ୍ଚିତ କରିବେ ଯେ ସ୍କୁଲ କ୍ୟାମ୍ପସରେ ପୋର୍ଟେବଲ୍ ଡ୍ରିଙ୍କିଂ ୱାଟର ସହିତ ORS packet ଏବଂ ଅଲଗା necessary medicine to mitigate heat wave situation. All TRW, tribal welfare residential, ଯେଉଁଟାକି other school having hostel facility, ଯେଉଁଠି ହଷ୍ଟେଲ ରହିଛି, ସେମାନେ ଏନସିଓର କରିବେ availability of sufficient water, ORS sachets and first aid boxes to mitigate the heat wave situation. ଗ୍ରୀଷ୍ମକୁ ମୁକାବିଲା କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। Hostel superintendent and wardens of the concerned residential hostel are hereby instructed to strictly follow heat wave safety protocols. Heat wave safety protocols କୁ ଫଲୋ କରିବେ। All types strenuous activities for school children, including drills, sports, are prohibited during school working hour and beyond. ଆଉ ଡ୍ରିଲ୍ ବର୍ତ୍ତମାନ ହେବ ନାହିଁ ଯେପର୍ଯ୍ୟନ୍ତ ହିଟ୍ ୱେଭ୍ ସିଚୁଏସନ୍ ଲାଗି ରହିଛି। ଷ୍ଟଡି ଆୱାରରେ କିମ୍ବା ୱାର୍କିଂ ଆୱାରରେ ଏହି କାର୍ଯ୍ୟଗୁଡ଼ିକ ପ୍ରୋହିବିଟେଡ଼ କରାଯାଇଛି, ନିଷିଦ୍ଧ କରାଯାଇଛି। ଡିଓ ଗଜପତିଙ୍କୁ ମେମୋ କରାଯାଇଛି। ଡିଡବ୍ଲ୍ୟୁ ଗଜପତି, ଅଲ୍ ବିଓଙ୍କୁ ରହିଛି, ଅଲ୍ ଡବ୍ଲ୍ୟୁଓଙ୍କୁ ରହିଛି, କପି ଟୁ ବିଡ଼ିଓ, ତହସିଲଦାର, ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ ଦିଆଯାଇଛି ଏବଂ CDM PHO Gajapati hereby instructed to take all necessary arrangements to provide ORS to all schools through concerned medical officers. ଦେଖିବା ପରବର୍ତ୍ତୀ ଅପଡେଟ୍। ଅସମ୍ଭାଳ ତାତି, ସକାଳୁଆ ସ୍କୁଲ ସମୟର ପୁନର୍ବିଚାର ପାଇଁ ଦାବି। ଦଶପଲ୍ଲା, ଡହଡହ ଖରାରେ ସିଝୁଛି ଦଶପଲ୍ଲା। 10ଟା ବାଜିଲେ ପଦାକୁ ବାହାରିବା ମୁସ୍କିଲ। ଅତି ଆବଶ୍ୟକ ସ୍ଥଳେ ଛତା, ମୁଣ୍ଡରେ ଓଦା ଗାମୁଛା ପକାଇବାକୁ ପଡ଼ୁଛି। ବଡ଼ କଥା ହେଲା, ବିଦ୍ୟାଳୟଗୁଡ଼ିକରେ ସକାଳୁଆ ସମୟ ନିର୍ଘଣ୍ଟକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଚିନ୍ତା ବଢ଼ିଯାଇଛି। ବିଗତ ବର୍ଷମାନଙ୍କରେ ସମୟ ନିର୍ଘଣ୍ଟ ସକାଳ 6:30ରୁ 10:30 ଥିଲେ ହେଁ ଚଳିତ ବର୍ଷ 7ଟାରୁ 11:30 ରଖାଯାଇଛି। ଏଭଳି ବିଦ୍ୟାଳୟ ଅଛି, କେଉଁଠି ପାଣି ନାହିଁ ତ କେଉଁଠି ବିଦ୍ୟୁତ୍ ସଂଯୋଗ ନାହିଁ। କୋମଳମତି ଛାତ୍ରଛାତ୍ରୀ 11:30 ପର୍ଯ୍ୟନ୍ତ ବିଦ୍ୟାଳୟରେ ରହି ବିଦ୍ୟାଳୟରୁ ଦୂର ଦୂରାନ୍ତକୁ ଡହଡହ ଖରାରେ କିଭଳି ଘର ବାହୁଡ଼ା କରିବେ, ତାକୁ ନେଇ ଟେନସନ୍ ବଢ଼ିଯାଇଛି। ସକାଳୁଆ ସ୍କୁଲ ସମୟରେ ପରିବର୍ତ୍ତନ ତଥା ପୁନର୍ବିଚାର ପାଇଁ ଦାବି ହେଉଛି। ନୂଆ ଆୟକର ବ୍ୟବସ୍ଥାରେ ଲାଗୁ ହେଲା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟରେ ଟିକସ ଛାଡ଼। 0ରୁ 3 ଲକ୍ଷ ନୂଆ ଟିକସ ହାର ରହିଛି। 3 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ରହିଛି। 3 ଲକ୍ଷରୁ 6 ଲକ୍ଷ ଥିଲେ 5 ଶତକଡ଼ା, 6ରୁ 9 ଲକ୍ଷ ଥିଲେ 10 ଶତକଡ଼ା, 9ରୁ 12 ହେଲେ 15, 12ରୁ 15 ଲକ୍ଷ ହେଲେ 20, 15 ଲକ୍ଷରୁ ଅଧିକ ହେଲେ 30। ପୂର୍ବରୁ ଥିଲା 0ରୁ 2,50,000 0, 2,50,000ରୁ 5 ଲକ୍ଷ 5, 5 ଲକ୍ଷରୁ 10 ଲକ୍ଷ ହେଲେ ହେଉଥିଲା 20%, 10 ଲକ୍ଷରୁ ଅଧିକ ହେଲେ ହେଉଥିଲା 30%। ନୂତନ ଆର୍ଥିକ ବର୍ଷ 2024-25 ଲାଗି ସୋମବାରଠାରୁ ନୂଆ ଆୟକର ବ୍ୟବସ୍ଥା ଲାଗୁ କରାଯାଇଛି। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି କର ବା ଟିକସ ସରକାର ନେବେ ନାହିଁ। ଓ ନୂତନ ଆୟକର ବ୍ୟବସ୍ଥାରେ ବାର୍ଷିକ 3 ଲକ୍ଷ ଟଙ୍କାରୁ 6 ଲକ୍ଷ ଟଙ୍କା ଆୟରେ ସରକାରଙ୍କୁ 5% ଟିକସ ଦେବାକୁ ପଡ଼ିବ। ସେହିପରି 6 ଲକ୍ଷ ଟଙ୍କାରୁ 9 ଲକ୍ଷ ଟଙ୍କା ଆୟରେ 10% ଟିକସ ଦେବାକୁ ପଡ଼ିବ। 9 ଲକ୍ଷରୁ 12 ଲକ୍ଷ ବାର୍ଷିକ ଆୟରେ 15%, 12 ଲକ୍ଷରୁ 15 ଲକ୍ଷ ବାର୍ଷିକ ଆୟରେ 20%, 15 ଲକ୍ଷରୁ ଅଧିକ ହେଲେ 30% ଦେବାକୁ ପଡ଼ିବ। ପୂର୍ବରୁ ଏହି ବ୍ୟବସ୍ଥାରେ 2,50,000 ଟଙ୍କା ପର୍ଯ୍ୟନ୍ତ ଆୟରେ ଟିକସ ଛାଡ଼ ଥିଲା। ସେହିଭଳି 2,50,000ରୁ 5 ଲକ୍ଷ ପର୍ଯ୍ୟନ୍ତ 5% ଟିକସ ଦେବାକୁ ପଡ଼ୁଥିଲା। 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ସୀମାରେ 20% ଟିକସ ଦେବାକୁ ହେଉଥିଲା। 10 ଲକ୍ଷରୁ ଅଧିକ ଟଙ୍କା ଆୟରେ 30% ଟିକସ ଦେବାକୁ ହେଉଥିଲା। ଏହି ବ୍ୟବସ୍ଥା ରବିବାରଠାରୁ ସମାପ୍ତ ହୋଇଛି। ନୂତନ ଆୟକର ବ୍ୟବସ୍ଥାରେ ରିହାତି ଲାଗି କୌଣସି ବୟସ ବର୍ଗ ରଖାଯାଇ ନାହିଁ। ପୁରୁଣା ବ୍ୟବସ୍ଥାରେ ଏହି ବୟସ ବର୍ଗ ସର୍ତ୍ତ ଥିଲା।
ନୂତନ ବ୍ୟବସ୍ଥାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ସୀମା ଭିତରେ ଆସୁଥିବା ସବୁ ବୟସର ଆୟକାରୀଙ୍କୁ ଟିକସ ଛାଡ଼ ମିଳିବ। ଦେଖିବା। Government of Odisha, Department of Higher Education Department, 15 March 2024ରେ order number ରହିଛି 10999। In exercise of power conferred by subsection 4 of section 7C the Odisha Education Act 1969, the state government do hereby make to following order further to amend the Odisha Grant in Aid in the shape of Block Grant Order 2014। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି ଆମେଣ୍ଡମେଣ୍ଟ ଅର୍ଡ଼ରଟି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ଯାହାକି ସର୍ଟ ଟାଇଟଲ୍ ଦିଆଯାଇଛି। ଆମେଣ୍ଡମେଣ୍ଟ ରୁଲ୍ ରହିଛି 2024ର। ଫୋର୍ସକୁ ଆସିବ ଗେଜେଟ୍ ନୋଟିଫିକେସନ୍ ପରେ। In the Odisha Grant in Aid in the shape of Block Grant 2014 for sub para 2 ରହିଛି, workload for determining admissibility of a post shall be computed by taking into account the total workload on account of degree course or higher secondary course in all streams conducted in that institution, and same shall be assessed separately by treating the plus 2 higher secondary and plus 3 wing degree ଯାହାକି as a separate entity and identity। ଦୁଇଟିକୁ ଡିଫରେନ୍ସ ସେପାରେଟ୍ କରିବା ପାଇଁ କୁହାଯାଇଛି। ଯଦି କ୍ୱେଶ୍ଚନ୍ ଏରାଇଜ୍ ହୁଏ whether a post is admissible on the basis of workload or yardstick, the decision of the department there shall be final. ତ ଦେଖନ୍ତୁ, ରହିଛି type of institution junior college, higher secondary school। ସେଠି ଆର୍ଟ୍ସ ପାଇଁ ରହିଛି actual enrolment of the student false। ଦେଖନ୍ତୁ, ରହିଛି 64 ପର୍ଯ୍ୟନ୍ତ ଚାରି ଜଣ। Maximum number of subject other than compulsory subject admissible। 65ରୁ 96 ପର୍ଯ୍ୟନ୍ତ ରହିଛି ପାଞ୍ଚ ଜଣ, 97ରୁ 128 ଛଅ, 129ରୁ 192 ସାତ, 193ରୁ 256 ରହିଛି ଆଠ, 257ରୁ 309, 301ରୁ 342 10 ଏବଂ 343ରୁ 384 ରହିଛି 11। ସେଭଳି ସାଇନ୍ସ ପାଇଁ ମଧ୍ୟ ଦେଖିପାରୁଥିବେ ରହିଛି, ସେମ୍ ପ୍ୟାଟର୍ନ ରହିଛି। 64ରେ ଚାରି, 65ରୁ ଉର୍ଦ୍ଧ୍ୱ ହେଲେ ପାଞ୍ଚ, 97ରୁ ଉର୍ଦ୍ଧ୍ୱ ହେଲେ ଛଅ, 129ରୁ ଉର୍ଦ୍ଧ୍ୱ ହେଲେ ସାତ, 193ରୁ ଉର୍ଦ୍ଧ୍ୱ ହେଲେ ଆଠ। କମର୍ସ ପାଇଁ 256 ପାଇଁ ତିନି ରହିଛି। ଡିଗ୍ରୀ କଲେଜ ପାଇଁ ରହିଛି ଆର୍ଟ୍ସ ଅର୍ ସାଇନ୍ସ 64ରୁ 64 ହେଲେ ତିନି, 65ରୁ 96 ହେଲେ ଚାରି, 97ରୁ 128 ହେଲେ ପାଞ୍ଚ, 129ରୁ 192 ହେଲେ ଛଅ, 193ରୁ 256 ସାତ। କମର୍ସ 256 ପାଇଁ ରହିଛି ଚାରି। ଏ ରହିଛି କମ୍ପଲସରି ସବଜେକ୍ଟ ଟିଚରମାନଙ୍କ ପାଇଁ। One post of laboratory assistant in a junior college or degree college is eligible to receive block grant. ଗୋଟିଏ ପୋଷ୍ଟ ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ୱାନ୍ ପୋଷ୍ଟ ରହିଛି library attendant, non government degree college or junior college or higher secondary school block grant ପାଇବା ପାଇଁ, where the number of admitted strength is equal to or more than 200, 200ରୁ ଅଧିକ ପିଲା ଥିଲେ। The approval of post under this order shall be subject to satisfaction of eligibility condition is laid down under Odisha Grant in Aid in shape of Block Grant Order 2014 ଅନୁସାରେ ସେମାନେ ସବୁ କ୍ରାଇଟେରିଆ ସାଟିସ୍ଫାଏ କରୁଥିବେ। The block grant shall be admissible notionally with effect from 1/1/14 and the actual financial benefits shall be made from the date of publication of this order in the Odisha Gazette. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଛି ଓସେପାର ଚିଠି 2/4/24ରେ 3774 ଚିଠି ନମ୍ବର ରହିଛି। ଆଡ୍ରେସ୍ ରହିଛି Assistant General Manager, State Bank of ଇଣ୍ଡିଆକୁ, ମେନ୍ ବ୍ରାଞ୍ଚ ଭୁବନେଶ୍ୱରକୁ। ଏକ୍ସଟେନସନ୍ କରିବା ପାଇଁ ଲିମିଟ୍ ଅଫ୍ ଏକ୍ସପାୟାରୀ ଡେଟ୍ 31/3ରୁ 10/4କୁ ଏକ୍ସଟେନସନ୍ କରିବା ପାଇଁ ଚିଠି ରହିଛି, ରିକ୍ୱେଷ୍ଟ କରାଯାଇଛି। In inviting a reference to the subject cited above, it is to intimate that the limit expiry date in respect of zero balance account of all IA and SNA of Samagra Shiksha may please be extended from 31/3/24 to 10/4/24। 31/3/24ରୁ 10/4/24 ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। କପି ଫରୱାର୍ଡ଼ ହେଇଛି ଅଲ୍ ଡିଓଙ୍କୁ, ଡିପିସିଙ୍କୁ ଇନଫର୍ମେସନ୍ ନେସେସରି ଆକ୍ସନ୍ ପାଇଁ ଏବଂ ବିଓଙ୍କୁ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ଖବର ରହିଛି। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଏଥିରେ ଏକ ଦିଆଯାଇଛି ଚିଠି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।